ଜଗତସିଂହପୁର ଜିଲ୍ଲା ବୋଧେଇ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାଟ କାଡ ବଣ୍ଟନ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ବୋଧେଇ ପଞ୍ଚାୟତ ଓ ପିମ୍ପଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ମାଟ କାଡ ବଣ୍ଟନ କରାଯାଇଛି। ତିର୍ତୋଲ ବ୍ଲକ ଚେୟାରମ୍ୟାନ, ବିଧାୟକ ପ୍ରତିନିଧି ଓ ସ୍ଥାନୀୟ କର୍ମୀମାନେ ଉପସ୍ଥିତ ରହି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଡ ପାଇବା ପରେ କୌଣସି ଗରିବ ପରିବାର ଦୁରାରୋଗ୍ୟରେ ପୀଡ଼ିତ ହେଲେ ଉଚ୍ଚମାନର ଚିକିତ୍ସା ପାଇବାର ଯୋଗ୍ୟ ହେବ।
ଏଇ ଯେଉଁ କାର୍ଡ଼ ଶୁଭାରମ୍ଭ ହେଲା, ଏହାଦ୍ୱାରା ଆମର ଯେଉଁ ହିତାଧିକାରୀମାନେ ରହିଲେ, ସେମାନେ ଆଉ ରୋଗରେ ପଡ଼ିଲେ କିଏ ଜମି ବିକ୍, ସୁନା ବିକ୍, ଏମିତି କରି ବହୁ ହଇରାଣରେ ଚିକିତ୍ସିତ ହେଉଥିଲେ। ଯାହା ହଉ, ଆମର 4.5 କୋଟି ଓଡ଼ିଆ ଜନମାନସର ପ୍ରତୀକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିବା ଦ୍ୱାରା ଏଇ ଯେଉଁ ଚିକିତ୍ସାରେ ବହୁତ ଆମର ସାଧାରଣ ଲୋକ ଏହାର ସୁଫଳ ଭୋଗ କରିବେ।
ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।